ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ଭଲରେ ଥିବେ ଆଶା କରୁଛି। ମୁଁ ମଧ୍ୟ ଭଲରେ ଅଛି। ଆଜି ପବିତ୍ର ପଣାସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଏହି ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ବର୍ତ୍ତମାନ ସବୁ ଗାଧେଇ ପାଧେଇ ଆସିକିରି ବର୍ତ୍ତମାନ ବାହାରିଛି, ମନ୍ଦିରକୁ ଯିବା। ଆଜି ପଣାସଂକ୍ରାନ୍ତି, ତେଣୁ କରିକି କେବେ ତ ପ୍ରାୟ ଯାଏନି, କାହିଁକିନା ଯେହେତୁ ଦାଣ୍ଡକୁ ବାହାରି ନଥିଲି, ଏତେ ମନ୍ଦିରକୁ ଯାଏନି, କରେନି, ଏକା ଯାଏନି, ନାନୀଙ୍କ ସାଙ୍ଗେ ଯାଏ। ଯେ ତାଙ୍କର ତ ଡେରି ହେବ ଗାଧୁଆ ପାଧୁଆ, ତେଣୁକରି ମୁଁ ଯାଉଛି ଟିକେ ପୂଜା କରି ଆସିବି। ଆଉ କାଲି ତ ଆମେ ଆନ୍ଧ୍ରରୁ ଫେରିଲୁ। ଯାଉଛି ପଣାସଂକ୍ରାନ୍ତି ପାଇଁ ମନ୍ଦିରକୁ, ପୂଜା କରିକି ଆସିଲେ ଆପଣଙ୍କ ସହିତ ଦେଖା ସାକ୍ଷାତ। ଆଉ ମଝିରେ ବି ସ୍କିପ୍ କରିବେ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଆଉ କେମିତି ଆମର ଏପଟେ ପଣାସଂକ୍ରାନ୍ତି ପାଳନ ହେଉଛି ଦେଖିବା।
ମହାବିଶ୍ୱ ସଂକ୍ରାନ୍ତି ବା ଛୁଟି ସବୁଆଡ଼। ନା, ଆଜି ଖରା କଣ ଟାଣ ଲାଗିଲାଣି? 9ଟା ବାଜିଲାଣି। ଆଜି ତାଙ୍କର ଭକ୍ତିଟା ପରୀକ୍ଷା କରିଛି ଭଗବାନ। ଭକ୍ତିଟା ତାଙ୍କର କାମ ଦେଇଛି। ଆଜି ଖରା କଣ ଲାଗୁଛି ଟାଣ? ଓ ସୂର୍ଯ୍ୟନାରାୟଣ। ନାଇଁ ତ, ଖରା ଗରମ ଲାଗୁଛି।
ନା, ଏତେ ନାହିଁ।
ଏତେ ନାହିଁ ତ।
ମାଆଙ୍କୁ ଲାଗିବନି, ଆମକୁ ଲାଗିବନି ଯେ ମାଆଙ୍କୁ ଲାଗିବନି।
ତାକୁ ତ ଲାଗିବ, ଗରମ ଏତେ ନାହିଁ।
ନା ଗୋ, ମୁଁ କିନ୍ତୁ ମୋର ତ ଯାହା ବହିବ ଯାହା ହେବି ଗରମ ଟିକେ ବି।
ଛେନା କଣ କରିବ? ପଣା? ହଁ, ଆଜି ପିଇବା, ମୁଁ ତ ପିଇବିନି। ଛେନା ହେଲେ କୋଉଠି ମିଳିବ?
ଗୋଟେ ଇଣ୍ଟରେଷ୍ଟିଂ କଥା, ଏଠି ବୋଉ ପରିବା କାଟୁଛନ୍ତି। ଏଇଟା ମାଟି ଆଳୁ, ଆମର ପୁଅ ବ୍ରତ ଘର ବେଳରେ ଆସିଥିଲା, ଥୁଆ ହେଇଥିଲା, ହେଇଛି କେଡ଼େ ବଡ଼ ତାର ଇଏ ବାହାରିଛି। ଏଇଟା ଖଟ ଗୋଡ଼ରେ ନାନୀ ରୋଷେଇ କରୁଛନ୍ତି, ଖଟ ଗୋଡ଼ରେ ଲାଗିଗଲା। ଏଇଟା ମାଟି ଆଳୁର ବାହାରିଛି ଗଛ ହେଲା। ନାନୀ ଡରିଗଲେ, ଭାବିଲେ ଗୋଟେ ସାପ ନା କ'ଣ ଘର ଭିତରେ ପଶିଯାଇଛି। ଦେଖିଲା ବେଳକୁ ଗୋଟେ ମଜାଦାର କଥା, ଏମିତି ଏଇ ଗୋଟାକ ମାଟି ଆଳୁରୁ ତାର ବାହାରିଛି ଏଡ଼େ ବଡ଼ ଗଜା। ଘର ଭିତରେ ଥୁଆ ହେଇଥିଲା, ଘର ଭିତରୁ ଏଇଟା ଏମିତି ଲାଗିଯାଇଛି। ତାକୁ ଆଜି କଟା ହେଉଛି, ଡାଲମା ହେବ, ସଂକ୍ରାନ୍ତି ଆଜି।